ଆସିନୁ, ଆମେ ଆସୁ ଆଇନ ପାଖକୁ ଭିକ ମାଗିବା ପାଇଁ। ଆମକୁ ଭିକ ଦେବେ, ଆମ ଛୁଆ ଦିଟାକୁ ଅନାଥ ବଞ୍ଚେଇବେ। ଏସପି ସାହେବ କହିବେ, ଆଜି ଏସପି ସାହେବ ଏଇଠି ଅଛନ୍ତି, ଆଜି ଏସପି ସାହେବ ଉଠି ପଳେଇ ଆସନ୍ତି। ସେଦିନ କଣ ଏସପି ସାହେବ ଆସିପାରିନଥାନ୍ତେ? ଚାହିଁଥିଲେ ମେଡିକାଲ ନେଇ କେତେ ଥର ଦେଖା କରିଛନ୍ତି। 6 ଦିନ କାଳ ଲୋକ ଲଢିଲା, ମୃତ୍ୟୁ ସହିତ ସଂଗ୍ରାମ କଲା। କଣ କରୁଛନ୍ତି ଏମାନେ? ଥାନା ଆଇଆଇସି କଣ କରୁଛନ୍ତି? ଥାନା ପ୍ରତି କଣ ପଦକ୍ଷେପ ନେଇଛନ୍ତି? ଆଜି ଏସପି ସାହେବ ଛିଡା ହେଇଛନ୍ତି, ଆଡିସନାଲ ଏସପି ସାହେବ ଛିଡା ହେଇଛନ୍ତି, ଡିଜି, ଆଇଜି, କମିଶନର ସମସ୍ତେ ଦେଖୁଛନ୍ତି। କଣ ଆମ ପାଇଁ ନ୍ୟାୟ? ଏ ନ୍ୟାୟ ନ୍ୟାୟ ନୁହେଁ।
ଏତେ ଥର ବାଜିବା ପରେ ଖବର ବାଜିଲା, କିନ୍ତୁ କିନ୍ତୁ ଷ୍ଟେପ ନିଆଗଲା।
ସବୁ କିଛି ହେଲା, କିଛି ଷ୍ଟେପ ନେଇନାହାନ୍ତି। କାହିଁ? ତା ମାନେ ଏମାନେ ସପୋର୍ଟ କରୁଛନ୍ତି ଯେ ଆମର ଏଇଭଳି ଥାନା ଷ୍ଟାଫ ରୁହନ୍ତୁ, କେତେ ଛୁଆନ୍ତୁ ଅନାଥ ହୁଅନ୍ତୁ, ଭିକ ମାଗନ୍ତୁ, ଆମ ଗୋଡ଼ ତଳେ ଆସି ଭିକ ମାଗନ୍ତୁ, ବାବୁ ଭିକ୍ଷା ଦିଅ, ଆମେ ପାଠ ପଢିବୁ। ଏମାନେ ଏଇଆ ଚାହୁଁଛନ୍ତି, ଏମାନେ ଏଇଆ ଚାହୁଁଛନ୍ତି ଯେ ଆମକୁ ଆସି ଭିକ ମାଗନ୍ତୁ। ଆଜି ଏ ଛୁଆ ଦିଟା ଭିକ ମାଗିବେ ନା ଭିକ ମାଗିବେନି କହନ୍ତୁ? ଯଦି 85 ବର୍ଷର ବୁଢୀ ମା, ସେଥିପାଇଁ ପ୍ରଶାସନ ଦାୟୀ।
ସେଥିପାଇଁ ଦାୟୀ କିଏ?
ପ୍ରଶାସନ ତ କରୁଛି। ଆଜି ଯଦି ଏଇ ଛୁଆ ଚୋରି କରିବ, ତାକୁ କାଲି ସକାଳେ ଜେଲ ପୁରେଇବେ। ଏ ଭିକ ମାଗିଲା ପରେ ଯଦି ନ ମିଳିଲା, ପେଟ ପାଇଁ କଣ କରିବ? ଚୋରି କରିବ। ଚୋରି କରିବ ନା କରିବନି? କାଲି ସକାଳେ ପ୍ରଶାସନ ଭିତରେ ପୁରେଇବ, ତାର ବି ସ୍ତ୍ରୀ ମରିବ। ଏମିତି କେତେଟା ଛୁଆଙ୍କୁ ଅନାଥ କରିବ? ଆଜି ପ୍ରଶାସନ ପଚାରନ୍ତୁ, କେତେଟା ଛୁଆଙ୍କୁ ଏମିତି ଅନାଥ କରିପାରିବ ସିଏ? ଯେତେ ଛୁଆ ଅନାଥ କରିବେ, ଆମେ ଆଜି ଏଇଠି ଯେତିକି ଆମେ ଆଇ ଅଛୁ, ଆମେ ସମସ୍ତେ ଜୀବନ ଦେବା ରାଜି ଅଛୁ। ଆମେ ଆଜି ଆସିଛୁ ଥାନା ଘରକୁ, ଆମକୁ ଥାନା ସହିତ କୌଣସି ମତଲବ ନାହିଁ କି ମାରିବାକୁ ଆମେ ଆସିନୁ, କିଛି କରିବାକୁ ଆସିନୁ। ଆମେ ନ୍ୟାୟ ମାଗିବାକୁ ଆସିଛୁ। ଯଦି ଏମାନଙ୍କୁ ନ୍ୟାୟ ନ ମିଳିଲା, ଆମକୁ ଏଇଠି ଜାଳି ଦିଅ, ଏଇଠି ଜାଳି ଦିଅ। ଆମ ପିଲା ଛୁଆ ସଂସାରକୁ ତମେ ସମ୍ଭାଳ। କେତେ ଜଣ ତମେ ଚୋରି କରିବ, କେତେ ଜଣ ତମେ ବଢେଇ ପାରିବ ଉପରକୁ।
ମୁଁ ଆପଣଙ୍କ ଜରିଆରେ
ପରିବାର ବନ୍ଧୁବାନ୍ଧବ ସବୁ ବସିଛନ୍ତି, ରଶ୍ମିତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି।
ଆଜ୍ଞା, ରଶ୍ମିତା ଆସିଥିଲା ସକାଳେ। ତାକୁ ସାର୍ମାନେ କ'ଣ କଲେ, ତାକୁ ମାରିକି ମୋବାଇଲ ଛଡ଼େଇ ଦେଲେ। ଆମେ ଯେତେ ଫୋନ୍ କଲୁ ସେ ଉଠେଇଲାନି। ତାପରେ ଦେଖିଲା ବେଳକୁ ଆମେ ମିଡ଼ିଆ ଦ୍ୱାରା ଜାଣିଲୁ, ଓଟିଭି, ଅର୍ଗସ୍ ଟିଭି ଦ୍ୱାରା ପୋଡ଼ି ହେଇକି ଏମିତି ଥାନା ସାମ୍ନାରେ ପୋଲିସ ବାଲା ଭିଡ଼ିଓ କରୁଛନ୍ତି, ପୋଲିସ ବାଲା ଦେଖୁଛନ୍ତି। ଆଉ ଆମେ ସବୁ ଦେଖିଲୁ ଏଇ ପରିସ୍ଥିତି। ତାପରେ କିଛି ପଦକ୍ଷେପ ନାହିଁ। ଆଉ ତାପରେ ଆପଣଙ୍କ ଜରିଆରେ ଆମେ ଆଇନ ମନ୍ତ୍ରୀକି ଜଣାଉଛୁ, ମୁଖ୍ୟମନ୍ତ୍ରୀକି ଜଣାଉଛୁ, ଠିକ ଠିକ ଟାଇମରେ ଠିକ ନିଷ୍ପତ୍ତି ନେବେ। ପିଲା ଦୁଇଟାର ଅବସ୍ଥା କ'ଣ ହବ? ନହେଲେ ଆମକୁ ସମସ୍ତଙ୍କୁ ମାରି ଦିଅନ୍ତୁ। ଇଏ କ'ଣ ଛୋଟ ଛୋଟ ପିଲା, ଭାଇ ଅନ୍ଧ, ବୁଢ଼ୀ 90 ବର୍ଷର, କେମିତି ଚଳିବେ? ଆଉ ଦାୟୀ ପୋଲିସ ବାଲା, ପୋଲିସ ବାଲା ଦାୟୀ।
କାହାକୁ ଦାୟୀ କାହାକୁ କରିବେ?
ମାଙ୍ଗା ଥାନା।
କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
କାର୍ଯ୍ୟାନୁଷ୍ଠାନ ଠିକ ନେବା ଦରକାର। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଠିକ ଟାଇମରେ ଠିକ ନେବେ। ଆମ ଏମଏଲଏ ଠିକ ଇଏ କରିବେ, ଠିକ ପଦକ୍ଷେପ ନେବେ। ଆଉ ଆପଣଙ୍କ ଦ୍ୱାରା ମୁଁ ଜଣାଉଛି, ଠିକ ପଦକ୍ଷେପ ଠିକ ନେବେ।
ବସିଲୁ, ସେ ଆମ ମାକୁ ଭଲରେ ଭଲରେ ଦେବେ, ଆମେ ଏଠି ନେଇକି ଯିବୁ। ମୋର ବୁଢୀ ମା, ଗୋଟେ ଅନ୍ଧ ଭାଇ, ମୋ ବାବାଙ୍କୁ ତ ମାରି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। ଆଉ କିଛି ଦିନ ଗଲେ ତାଙ୍କୁ ଜେଲ ନେଇଯିବେ। ଆମ ମା ତ ଚାଲିଗଲେ, ଆମେ ରହିବୁ କେମିତି? ପାଠ ପଢିବୁ କେମିତି? ଆମେ କଣ ଖାଇବୁ? କେମିତି ବଞ୍ଚିବୁ?
କିଏ ନେଇଗଲେ ମା? କିଏ ନେଇଗଲେ?
ମାଙ୍କୁ ଏମାନେ ପୋଡିକି ମାରିଦେଲେ, ନେବେ କିଏ?
କଣ ହେଇଥିଲା ସେଦିନ? ଘଟଣା କଣ ହେଇଥିଲା? ମା କେମିତି କଣ ଆସିଲେ ଥାନା ପରିସରକୁ? କଣ?
ସେଦିନ ରାତି 2ଟାରେ ମୋ ବାବାଙ୍କୁ ଯାଇ ଇପ୍ସିତା ମ୍ୟାଡାମ, is Singh ବାବୁ, ପ୍ରଧାନ ବାବୁ ଯାଇ ନେଇକି ଆସିଲେ। ଆମେ ପଚାରିଲୁ କଣ ହେଲା ନା ଆପଣଙ୍କ ବାବା ଚୋରି କରିଛନ୍ତି। ଆମେ ନିର୍ଦ୍ଦୋଷ ବୋଲି କହିଲୁ, ଆମକୁ ଧମକେଇଲେ। ସେଥିପାଇଁ ବାବାଙ୍କୁ ନେଇ ଆସିଲେ। ତାପରକୁ ମାମା ସକାଳେ ଆସିଥିଲେ ଦେଖା କରିବାକୁ, ତାଙ୍କୁ ଦେଖେଇ ଦେଲେନି ବି, କଥା କରେଇ ଦେଲେନି। ତାପରକୁ ଆମେ ମାମାଙ୍କୁ ଫୋନ କରିଥିଲୁ ଯେ ତୁ ପଳେଇ ଆସ ବୋଲି। ହେଲେ ସେ ଇପ୍ସିତା ମ୍ୟାଡାମ ଆଉ is ମୋ ମାମାଙ୍କ ଠାରୁ ମୋବାଇଲ ଛଡେଇ ରଖିଦେଲେ। ତ ଇପ୍ସିତା ମ୍ୟାଡାମ କହିଲେ ତାକୁ ତଣ୍ଟିଆ ମାରି ବାହାର କରିଦିଅ, ସେ ଦେଖିବ କଣ କରୁଛି। ସେଇଠୁ ସିଂ ବାବୁ ତା ଠାରୁ ମୋବାଇଲ ପର୍ସ ଛଡେଇ ନେଲେ, ତାକୁ ତଣ୍ଟିଆ ମାରି ବାହାର କରିଦେଲେ। ହେଲେ ସେ କେମିତି ପଢି ହେଇଗଲା ଆମେ ଜାଣିନୁ। ସେଥିପାଇଁ ଇପ୍ସିତା ମ୍ୟାଡାମ is ନାହିଁ। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ପୋଲିସ ବାବୁ କହିବେ କେମିତି ମାରିଲେ ତାକୁ?
ଆମକୁ ଆମ ମା ଦରକାର, ଆମେ ଏଠୁ ନେଇକି ଯିବୁ।
ଆମକୁ ସମିତିକି ମାରି
ନହେଲେ ମୋ ମା ତ ଚାଲିଗଲା, ଆମେ ଦି ଜଣ ରହି କଣ କରିବା? ଆମେ ଏଇଠି ସୁଇସାଇଡ କରିବୁ ଥାନା ଆଗରେ। ଆମେ କେମିତି ପଢିବୁ, କେମିତି ରହିବୁ, ସେଇଟା ଏମାନେ ବୁଝିବେ।
ମୁଁ ରଶ୍ମିତା ଦାସର ଭଉଣୀ।
ଆଗରେ କାହିଁ ବସିଛନ୍ତି, କଣ ହେଇଥିଲା?
ମୁଁ ଥାନା ଆଗରେ ବସିଛି ମୋ ଛୁଆ ଦିଟାଙ୍କ ପାଇଁ ନ୍ୟାୟ ପାଇବା ପାଇଁ। ମୋ ଭଉଣୀ ଏଠି ଭଲରେ ଆସିଥିଲା, ଆଜି ସିଏ 7 ଦିନ ହେଲାଣି କିଛି ନ୍ୟାୟ ପାଉନାହାନ୍ତି। ସେ ମରିଲା, ମରିକି ଫେରିଲା ଏଠୁ। ସେ ଘରକୁ ତା ମା ମାନଙ୍କୁ ଭଲରେ ପଠେଇଥିଲେ ବାପାକୁ ଭେଟ କରିବା ପାଇଁ, କିନ୍ତୁ ଆଜି ତା ମା ମଲା ଶରୀର ନେଇକି ଯିବେ।
କଣ ନ୍ୟାୟ ପାଇଁ କଣ ଦାବି ରଖିବେ?
ତା ଛୁଆ ମାନଙ୍କୁ ନ୍ୟାୟ ଦିଅନ୍ତୁ। ତାର ଯୋଉ 90 ବର୍ଷର ବୁଢୀ ଶାଶୁ, ଅନ୍ଧ ଭାଇ, ସେମାନଙ୍କୁ ନ୍ୟାୟ ମିଳୁ। ମୋ ଛୁଆ ଦିଟାଙ୍କୁ ଆଗେ ନ୍ୟାୟ ମିଳୁ।
ଥାନା ପରିସରରେ ଏଭଳି ଘଟଣା ଘଟିଲା, କିଭଳି ଦେଖୁଛନ୍ତି?
ଥାନା ଷ୍ଟାଫ କୁଆଡେ ଯାଇଥିଲେ? କୁଆଡେ ଯାଇଥିଲେ ସେତେବେଳେ ଥାନା ଷ୍ଟାଫ? ଆଜି ଯେତେବେଳେ ଏତେ ଥାନା ଷ୍ଟାଫ ଦେଖୁଛନ୍ତି, ସେଦିନ କୁଆଡେ ଯାଇଥିଲେ? ସେ ଥାନା ଭିତରେ ଯେତେବେଳେ ହେଇଛି, ଥାନା ଷ୍ଟାଫ କଣ କରୁଥିଲେ ସେତେବେଳେ? ଥାନା ଷ୍ଟାଫ କଣ ମଜା ଦେଖୁଥିଲେ, ଭିଡିଓ ବନାଉଥିଲେ?
ତାକୁ ଅଟକେଇ ଦେଲେନି।
ଯଦି ବି କଣ ହେଇଥିଲା ତାକୁ ଅଟକାଇ ଦେଇଥାନ୍ତେ। ତା ବାପା ମା ଅଛନ୍ତି, ତା ବାପା ମାକୁ ଫୋନ କରିଥାନ୍ତେ।
ନିଆଁ ଲଗେଇ ମାରିଦେଲେ।
କଣ କହିବେ, ନ୍ୟାୟ ପାଇଁ ଏତେ ପରିବାର ଲୋକ ବସିଛନ୍ତି?
ତା ମୋ ଛୁଆ ଦିଟାଙ୍କୁ ନ୍ୟାୟ ମିଳିବା ଦରକାର। ମୋ ଛୁଆ ଦିଟା କଣ କହୁଛନ୍ତି, ମୋ ଝିଅ କଣ କହୁଛି, ମୋ ପୁଅ କଣ କହୁଛି।
ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ କଣ କରିବେ?
ଆମେ ଏଇଠି ବସିବୁ, ଛାଡିକି ଯିବୁନୁ ଥାନା। ସେ ଛୁଆ ଛାଡିକି ଯିବେନି ଥାନା।